କ୍ଷୁଦ୍ର ଜଳସେଚନ ବିଭାଜନ ଓ ଲୋୟର ଇନ୍ଦ୍ର କେନାଲ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଓ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ଲୋୟର ଇନ୍ଦ୍ର ଜଳ ବିଭାଜିକା ସହାୟକ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ, ସେହିଭଳି ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦେଉରିଆ, ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ସରୋଜ ଶାହ, ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ଅଗ୍ରୱାଲ, ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ଟୁଡୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତ୍ୟେକ ପାଣି ପଞ୍ଚାୟତ କମିଟିର ଚାଷୀମାନେ ଏଥିରେ ଯୋଗ ଦେଇଥିଲେ। ଡ୍ୟାମ୍ କେନାଲର ରକ୍ଷଣାବେକ୍ଷଣ ଭଳି ଚାଷୀଙ୍କୁ କେମିତି ସଠିକ୍ ଭାବେ ପାଣି ପହଞ୍ଚିବ, ସେ ନେଇ ବିଭିନ୍ନ ଦିଗରେ ଆଲୋଚନା ହୋଇଥିଲା। ନୂତନ ଚେକ୍ ଡ୍ୟାମ୍ ମାନ ନିର୍ମାଣ କରିକି ଜଳସେଚନର ଅଭିବୃଦ୍ଧି ହେବ ବୋଲି ସେ ବିଷୟରେ ଆଲୋଚନା ହୋଇଥିବା ବେଳେ କେନାଲରୁ ପାଇପ୍ ଯୋଗେ ସମସ୍ତ ଚାଷୀଙ୍କୁ ଜଳସେଚନ ହୋଇପାରିବ ଓ ଚାଷୀମାନେ ପାଣି ପାଇଁ ଠିକ୍ ସମୟରେ ଚାଷ କାର୍ଯ୍ୟ କରି ଚାଷ ଏବଂ ଚାଷୀର ବିକାଶ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଚାଷୀମାନେ ବିଭିନ୍ନ ସମସ୍ୟା ଏବଂ ଆଗାମୀ ଦିନରେ ସମାଧାନ ପାଇଁ ମଧ୍ୟ ନିଜ ମତ ରଖିଥିଲେ।
ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ 2023 22-23ରେ ପ୍ରତ୍ୟେକ ପାଣି ପଞ୍ଚାୟତର ଗୋଟେ ଗୋଟେ କାର୍ଯ୍ୟାଳୟ ରହବା, 70ଟା ପାଣି ପଞ୍ଚାୟତ ଗୋଟେ ଗୋଟେ କାର୍ଯ୍ୟାଳୟ ରହବା। କାର୍ଯ୍ୟକାରୀ ନେଇ ହେଇପାରବାର ସେଟା କେନ୍ଥିର୍ ଲାଗି କାର୍ଯ୍ୟକାରୀ ନେଇ ହେଇପାରବାର, ସେଟା ଜିଲ୍ଲାପାଳ ନିଶ୍ଚିତ ରୂପରେ ତାର ଉପରେ ପଦକ୍ଷେପ ନେବେ।
ଯେଉଁ ପାଣି ପଞ୍ଚାୟତରେ ବିଭିନ୍ନ ପ୍ରୋଜେକ୍ଟର ଆମର 40ଟା ପ୍ରୋଜେକ୍ଟରୁ ପାଣି ପଞ୍ଚାୟତ କମିଟି ମାନେ ଫାର୍ମର୍ସ ସବୁ ଆସିକି ଯୋଗଦାନ ଦେଇଥିଲେ। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଅଧିରାଜ ପାଣିଗ୍ରାହୀ ସାର୍ ଆଉ
ଖରିଆର ଏନ୍ଏସିର ଚେୟାରମ୍ୟାନ୍।
ଖରିଆର ଏନ୍ଏସିର ଚେୟାରମ୍ୟାନ୍ ଗୁପ୍ତା ବାବୁ ଆଉ ଆମର କୃଷି ଖରିଆର ବ୍ଲକର ଅଧିକାରୀ AHO present ଥିଲେ। ଆଉ ଏଇ ପାଣି ପଞ୍ଚାୟତ ଉପଲକ୍ଷରେ ଆଜି ବିଭିନ୍ନ ବିଷୟରେ ଆଲୋଚନା ହେଲା, କେମିତି ସୁଷମ ବଣ୍ଟନ, ପାଣି କେମିତି ଚାଷୀ ପାଇବେ, ଏସବୁ ବିଷୟରେ ଆଲୋଚନା ହେଲା।
ବିଭାଜନ ସ୍ତରୀୟ ଆପଣଙ୍କର ପାଣି ପଞ୍ଚାୟତ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏ ପାଣିପକ୍ଷ ପଞ୍ଚାୟତ ପାଳନ କରିବାର ଆବଶ୍ୟକତା ହେଉଛି ଯେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା ବିଦ୍ୟାଳୟ ସ୍ତରରେ, ସେମାନେ ବି ସଚେତନ ହେବେ ପାଣି କେତେ ମୂଲ୍ୟବାନ। ଏବଂ ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତାଙ୍କୁ ଆମେ ଆଉ ଚାଷୀ ଭାଇମାନଙ୍କୁ ଆମେ ଏଠି ଆମନ୍ତ୍ରଣ କରିଥିଲୁ, ସେମାନଙ୍କୁ ମଧ୍ୟ ଆମେ ବାର୍ତ୍ତା ଦେଉଛୁ ଯେ ପାଣି ହେଉଛି ଆମ ପାଇଁ ମୂଲ୍ୟବାନ, ବିନା ପାଣିରେ ଆମେ ବଞ୍ଚିପାରିବା ନାହିଁ। ତେଣୁ ପାଣିରେ କେମିତି ଭଲ ଭାବରେ ସୁଷମ ବଣ୍ଟନ ହେବ, ଚାଷ ଜମିକି ପାଣି ଯିବ, କେମିତି ମରାମତି ହେବ, ପାଣି ପଞ୍ଚାୟତ ହିଁ ଦାୟିତ୍ୱ ନେବେ। ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ବା ରୂପାୟନ ପାଇଁ ପାଣି ପଞ୍ଚାୟତର ଦାୟିତ୍ୱ ଅଧିକ। ସେମାନେ ୟାକୁ ରକ୍ଷଣାବେକ୍ଷଣ କରିବେ ଏବଂ ସରକାରୀ ସ୍ତରରେ ଯୋଜନାକୁ ଆଗକୁ ନେବେ। ତେଣୁ ମୁଁ ନିବେଦନ କରିବି ପାଣି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ଯେଉଁମାନେ ଅଛନ୍ତି, ପାଣି ପଞ୍ଚାୟତ ତାଙ୍କର, ପାଣି ପଞ୍ଚାୟତ ସେମାନଙ୍କର, ତାଙ୍କ ଦ୍ୱାରା, ତାଙ୍କ ପାଇଁ, ତାଙ୍କର। ତେଣୁ ଯାହା ଯାହା ସୁବିଧା ଅସୁବିଧା ତାଙ୍କର ଅଛି, ମୁଁ ଏ ପାଣିପକ୍ଷ ପାଳନ ଅବସରରେ ତାହା ମୁଁ ଅନୁଭବ କରିଛି। ଆମେ ନିଷ୍ପତ୍ତି ନେଇଛୁ, ପାଣି ପଞ୍ଚାୟତର ଜଣେ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଚାଷୀ ଭାଇ ଆସିଲେ, ଆମେ ଏଇଠି ବସିକି ଆଲୋଚନା କରିବୁ, ଯାହା ଯାହା ସମସ୍ୟା ଥିବ ତାହାର ଆଶୁ ସମାଧାନ କରିବୁ।
Thank you sir.
ନମସ୍କାର ସାର୍, ମୁଁ ସୌମ୍ୟ କିଶୋର ଜୟପୁରିଆ, ଅଧୀକ୍ଷଣ ଯନ୍ତ୍ରୀ, ଲୋଅର ଇନ୍ଦ୍ର ପ୍ରକଳ୍ପରେ କାମ କରୁଛି ଖରିଆରେ ସାର୍। ଏବଂ ନିଶ୍ଚିତ ଭାବେ ଏଇଟା ସରକାରଙ୍କର ଗୋଟିଏ ପ୍ରଚେଷ୍ଟା କି କିପରି ଭାବେ ଆମର ଯେଉଁ ପାଣି ପଞ୍ଚାୟତ ଜରିଆରେ ଚାଷୀ ଭାଇମାନଙ୍କୁ ସମୃଦ୍ଧ କରିବା ଏବଂ ତାଙ୍କର ସହଭାଗିତାରେ କିପରି ଜଳର ସୁପରିଚାଳନା କରିକି, ସୁବଣ୍ଟନ କରିକିରି କମ୍ ଜଳରେ କମ୍ ଖର୍ଚ୍ଚରେ କିପରି ଭଲ ଚାଷ କରିକିନା ଆମର ଜଳର ମଧ୍ୟ ସଂରକ୍ଷଣ କରିପାରିବା ଏବଂ ଉଚ୍ଚମାନର ଚାଷ କରିକିରି ଯନ୍ତ୍ରପାତି ମାଧ୍ୟମରେ ଆଧୁନିକ ପ୍ରଣାଳୀରେ ଚାଷ କରିକିନା ତାଙ୍କର ଚାଷର ପରିମାଣ ବଢ଼ାଇବା, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତତ୍ସହିତ ନିଶ୍ଚିତ ଭାବେ ସ୍ୱୀକାରଯୋଗ୍ୟ ଯେ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ କି ପ୍ରଶାସନ ଚାଷୀମାନଙ୍କର ଆଡ୍ରେସ୍ କରିପାରୁନାହାନ୍ତି କିମ୍ବା ଯେଉଁଗୁଡ଼ାକ ସମସ୍ୟା ପ୍ରଶାସନର ଦୃଷ୍ଟିଗୋଚର ହେଉନି, ଏଇଟା ମାଧ୍ୟମରେ ଆମେ ସେଗୁଡ଼ାକ ମଧ୍ୟ ଜାଣିକିନା ଆଗାମୀ ଦିନରେ କେମିତି ସେଗୁଡ଼ାକ ସମାଧାନ କରିବା ଏବଂ ସେଇଗୁଡ଼ିକ ଚାଷୀ ମନରେ କିପରି ଅସନ୍ତୋଷର ବୀଜକୁ ହଟେଇକିନା ଗୋଟେ ଖୁସିର ଲହରୀ ଲହରେଇବା, ଏଇଟା ହିଁ ଆମର ଆଜିର ଏ ପ୍ରକଳ୍ପର ଏ ସମାବେଶର ପରିଯୋଜନା ଏବଂ ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୋତେ ପ୍ରଣୀତ ହୁଏ।
ଯେଉଁ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା, ନିଶ୍ଚିତ ରୂପରେ ଓଡ଼ିଶା ସରକାରର ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ଚାଷୀମାନଙ୍କୁ ଏକତ୍ରିତ କରିବା, ପାଣି ପଞ୍ଚାୟତ ଜରିଆରେ ଚାଷୀମାନଙ୍କୁ ଏକତ୍ରିତ କରିକରି କେମିତି ଭାବରେ ଚାଷୀମାନେ ପାଣି ପାଇପାରିବେ ଏବଂ ଯେଉଁ ଆମର ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ହେଇଛି, 30,000 ହେକ୍ଟରକୁ ପାଣି ଦେବାର ଯେଉଁ ବ୍ୟବସ୍ଥା ଏ କାର୍ଯ୍ୟକ୍ରମରେ ଅଛି, ସେ ବ୍ୟବସ୍ଥାରେ ଲୋକ କେମିତି ପାଣି ପାଉଛନ୍ତି ନ ପାଉଛନ୍ତି, କେଉଁ କେନାଲରେ ପାଣି ପହଞ୍ଚୁଛି, କେଉଁ କେନାଲରେ ପାଣି ପହଞ୍ଚି ପାରୁନି, ତାର ଉପରେ ଆଜି ବିସ୍ତୃତ ରୂପରେ ଆଲୋଚନା ହେଲା। ମୁଁ ନିଶ୍ଚିତ ରୂପରେ ଆଶା ରଖିଛି ଯେ ଏଭଳିଆ କାର୍ଯ୍ୟକ୍ରମରେ ଚାଷୀମାନେ ଉପକୃତ ହେବେ ଏବଂ ସଂଗଠିତ ହେବେ। ଯେଉଁ ଉଦ୍ଦେଶ୍ୟରେ ସରକାର ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ତାହା ସଫଳ ହେବ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଶେଖର ନ୍ୟୁଜ୍।